କୁଆଡ଼େ ଗଲେ ଅମୃତ? 3 ଦିନ ହେଲା ମିଳୁନି ପତା। ଇଏ ଏମିତି ଏକ କାହାଣୀ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ୟୁସନରୁ ଫେରିବା ବାଟରେ ନିଖୋଜ ହୋଇଯାଇଛନ୍ତି 12 ବର୍ଷର ଅମୃତ। 3 ଦିନ ହେଲାଣି ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ହେଲେ ତାଙ୍କ ସମ୍ପର୍କରେ କାହା ପାଖରେ କିଛି ଖବର ନାହିଁ। ସନ୍ଧାନୀ କୁକୁର ନେଇ ପୋଲିସ ଛାନଭିନ କରୁଛି। ଘରଠାରୁ କିଛି ଦୂରରେ ତାଙ୍କର ସାଇକେଲ ଠାବ ହୋଇଛି, ହେଲେ ଅମୃତଙ୍କ ପତ୍ତା ମିଳୁନାହିଁ। ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର, ବୟସ 12 ବର୍ଷ, ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରାଳ ଗାଁ। ସବୁଦିନ ଭଳି ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ହେବାକୁ ଯାଇଥିଲେ କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପୁଅ ଅମୃତ। ରାତି 7:30 ବେଳେ ଟ୍ୟୁସନ ଛୁଟି ହୋଇଥିଲା, ହେଲେ ଆଉ ସେ ଘରକୁ ଫେରିନଥିଲେ। ରାତି 8ଟାରେ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରିବାର ଲୋକଙ୍କ ସନ୍ଦେହ, ଅମୃତକୁ ଅପହରଣ କରାଯାଇଛି। ତେବେ କିଏ ଅମୃତକୁ ଅପହରଣ କରିବ, ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ପୁଅକୁ ଫେରାଇ ଆଣିବାକୁ ଅପିଲ କରିଛନ୍ତି ଅମୃତଙ୍କ ମା।
5ଟା ବେଳକୁ ଟ୍ୟୁସନ୍ ଯାଇଥିଲା, 7:30ରେ ଟ୍ୟୁସନ୍ ପୁଣି ଛୁଟି ହେଲା। ଛୁଟି ହେଲା, ପିଲାକୁ ଆମେ ଖୋଜାଖୋଜି କଲୁ ବଡ଼ ଗାଁ। ଖୋଜାଖୋଜି କଲାବେଳକୁ ଲେଟ୍ ହେଇଗଲା। ଚପଲ ଫପଲ କି ବହି ବେଗ, ପିଲାର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଖାଲି ସାଇକେଲଟି ପଡ଼ିଛି। ତେଣୁ ଆମେ ଭାବୁଛୁ କି ଅପହରଣ କରି ସାଇକେଲଟା ଫୋପାଡ଼ି ଦେଇଛି।
ଘଟଣାର ଦିନକ ପରେ ଓଡ଼ଗାଁ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ଛାନଭିନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରାଯିବା ସହ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ପି ପହଞ୍ଚି ମାମଲାର ଅନୁଧ୍ୟାନ କରିଛନ୍ତି। ହେଲେ ଅମୃତ କେଉଁଠି ଅଛି, ଏନେଇ କିଛି ସୁରାକ ମିଳିନାହିଁ।
ଏବେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯାହା ଯାହା ଆମେ ଯେଉଁ ଏଙ୍ଗଲ ଦେଖିବା କଥା, ତାଙ୍କର କ'ଣ ପ୍ରିଭିୟସ୍ ଏନମିଟି ଥାଏ ତାଙ୍କର, ସେଗୁଡ଼ା ଦେଖୁଛୁ। ତାପରେ ରାସ୍ତାରେ ଯେଉଁ ସିସିଟିଭି ଫୁଟେଜ୍ ଲାଗିଛି, ତାକୁ ଚେକ୍ କରୁଛୁ। ଆଉ ଯାହା ଯାହା ସସ୍ପେକ୍ଟ, ତାକୁ ମଧ୍ୟ ଆମେ ଉଠେଇ ବର୍ତ୍ତମାନ ପଚରାଉଚରା କରୁଛୁ। ତେଣୁ ଏପଟ କିଛି କ୍ଲୁ ମିଳିନାହିଁ, ତଥାପି ଆମେ ସର୍ଟଲି ତାକୁ ଖୋଜି ବାହାର କରିବୁ।
ନିଖୋଜ ହେବାର ଦିନକ ପରେ ଘରଠାରୁ ମାତ୍ର 200 ମିଟର ଦୂରରେ ଅମୃତଙ୍କ ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ସାଇକେଲ ମିଳିବା ପରେ ତାକୁ ଅପହରଣ କରି ନିଆଯାଇଥିବା ସନ୍ଦେହ ଆହୁରି ବଢ଼ିଯାଇଛି। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଅମୃତଙ୍କ ବାପା।
3 ଦିନ ହେଲା ପଳେଇଲାଣି। ହେଲେ ତାକୁ ଯେଉଁ କିଡ଼ନାପ୍ କରିଛନ୍ତି, ହେଲେ ପିଲା ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି। ଆଜି ପୋଲିସ କୁକୁର ଆସିଥିଲା ଆଉ ଆଜି ଏସ୍ପି ଆସିଥିଲେ, ତଦନ୍ତ ଠିକ୍ କରୁଛନ୍ତି। ଆମେ ଭାବୁଛୁ ଯେ ଆମର ଯେଉଁ ଦୁଃଖ ହେଇଛି, ଯେଉଁ ଆମର ଯେଉଁ କହୁଛି, ଆମର ଯେଉଁ ପିଲା ପଳେଇଛି, ଆମେ ଭାବୁଛୁ ଯେ ସିବିଆଇ ଆଉ କ୍ରାଇମ୍ ବ୍ରାଞ୍ଚ ଏ ଯୋଡ଼ାକ ତଦନ୍ତ କଲେ ଆମ ପିଲା ବେଗେ ମିଳିଯିବ ବୋଲି ଆଶା କରୁଛୁ ଆମେ।
ଅମୃତକୁ ଅପହରଣ କରାଯାଇଥିବା ସନ୍ଦେହ ବଢ଼ୁଥିବା ବେଳେ ପ୍ରଶ୍ନ ଉଠୁଛି, ଜଣେ 12 ବର୍ଷର ପିଲାକୁ କିଏ ଓ କାହିଁକି କରିବ ଅପହରଣ? ପାରିବାରିକ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।